ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତି ପ୍ରକାଶ। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଜାଗା ନେଇକି ଯିବି। ଆଜିର ବ୍ଲଗ୍ସରେ ଆପଣମାନେ ଦେଖିବେ ଆମେ କେଉଁ ଜାଗା ଯାଉଛୁ ଆଉ କେମିତି ସେ ଜାଗାରେ ଆମେ କ'ଣ ପ୍ରୋଗ୍ରାମ କରୁଛୁ। ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆଉ ଖୁବ୍ ଶୀଘ୍ର ଆମେ ପହଞ୍ଚିବା। ଏବେ ପାଖାପାଖି ଟାଇମ୍ ହେଇଯାଇଛି 10:30 ଆଉ ଆଜି ଅଛି ସଣ୍ଡେ। ତ ଚାଲନ୍ତୁ, ଆଜି ସଣ୍ଡେରେ କେଉଁ ଜାଗା ଯାଉଛୁ, ଆପଣ ଜାଗା ଦେଖିବେ, ଜାଣିବେ କେମିତି ଅଛି, ସେଠି ନଜର ରଖିବେ। ଆଉ ଚାଲନ୍ତୁ ଭିଡ଼ିଓ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, Welcome to Karanjia Notified Area Council, NAC କରଞ୍ଜିଆକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ। ଆଉ ଆପଣ ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ହେଇଛି। ଏଇ ମୋର ଏବେ ଦେଖନ୍ତୁ କରଞ୍ଜିଆ, ଇଏ ହେଲା ବସଷ୍ଟାଣ୍ଡ। ପୁରା କ୍ଲିଅର ଆପଣ ଦେଖିପାରୁଛନ୍ତି କେମିତି ଗାଡ଼ି ଫାଡ଼ି ସବୁ ଲାଗିଛି। ଆଉ ଏବେ ମୁଁ ଯାଉଛି କେଉଁଠିକି, ଆପଣ ନେକ୍ସଟ ଦେଖନ୍ତୁ। ଏବେ ଆମେ ଟିକେ ଆଗେଇ ଯିବା, ବସଷ୍ଟାଣ୍ଡ ଏବେ କ୍ରସ୍ କରିଯିବା। ଭିଡ଼ ତ ପ୍ରବଳ ଥିଲା, ତଥାପି ବି ମୁଁ କହିଲି ନା, ଚାଲନ୍ତୁ, ଆପଣଙ୍କୁ ପୁରା ରାସ୍ତା ଦେଖେଇବି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଲା ସେଇ ଛକ। କରଞ୍ଜିଆ ବସଷ୍ଟାଣ୍ଡ ଆଗେଇ ଗଲା ପରେ ଯେଉଁ ଛକ ଥିବ, ତାର ଠିକ୍ ଲେଫ୍ଟ ସାଇଡ଼୍, ଯେଉଁଟାକି କରଞ୍ଜିଆ ଗୋଲେଇ ଆଡ଼କୁ ରାସ୍ତାଟା ଯାଇଛି ଟୁୱାର୍ଡ଼ସ୍, ସେ ରାସ୍ତାରେ ଆପଣମାନେ ଯିବେ। କିଛି ସମୟ ଯିବେ, ଗୋଲେଇ ଛକ ପାଇବେ। ସେ ରାସ୍ତାରେ, ଯଶୀପୁର ରାସ୍ତାରେ ଯେତେବେଳେ ଆପଣ ଯିବେ, ଇଏ ଦେଖନ୍ତୁ ଗୋଲେଇ ଛକ ପାଇଲେ, ଯଶୀପୁର ରାସ୍ତାରେ ଆପଣମାନେ ଆଗେଇ ଯିବେ। ଆଉ ଏଠୁ ଅଳ୍ପ ବାଟ, ଆଉ ମାତ୍ର 15-20 କିଲୋମିଟର ଭିତରେ ରହୁଛି। ତ ତାଟ ଯେଉଁ ଛକଟା ଏଠି ଆପଣମାନେ ଦେଖିପାରୁଥିବେ, ସିଧା ଯଶୀପୁର ରାସ୍ତାରେ ଯାଉଛୁ। ଏଠି ଯଶୀପୁର 26 କିଲୋମିଟର ଆଉ ରହିଛି। ସେ ରାସ୍ତାକୁ ଆମେ ପୁରା ଯିବାନି, ସେଠୁ ଅଧାରେ ରହିଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଦେଖନ୍ତୁ, ଏଇ ରାସ୍ତାରେ ଏଠି ମେନସନ୍ ହେଇଛି କେଉଁଟା କେତେ କିଲୋମିଟର। ଏଠି ଦେଖନ୍ତୁ, ଏଇ ଯେଉଁ ଛକ ପାଇଲେ, ତାଟ ଛକ, ଏଇ ଯେଉଁ ମେଡ଼ିକାଲ ପାଖରେ, ଏଇ ଛକରୁ ରାଇଟ୍ ସାଇଡ଼୍ ଏଠି ଦେଖାହେଇଛି ଦେଓ ନଦୀବନ୍ଧ ହାତୀବାରି 10 କିଲୋମିଟର। ଏଠୁ ଆଉ ରହିଲା ମାତ୍ର 10 କିଲୋମିଟର। ନେଚର ଆପଣ ଦେଖିଲେ ବିଶ୍ୱାସ କରିବେନି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଶାଳ ଜଙ୍ଗଲ। ଏ ଦେଖନ୍ତୁ, ଏଇ ସ୍ୱସ୍ତିକ ବି ଆସିଛି, ସେ ବି ଟିକେ ଫ୍ରେମ୍ରେ ରହିବା ପାଇଁ ଚେଷ୍ଟା କଲା। ତ ଚାଲନ୍ତୁ ଆଗେଇବା ଆଉ ଆଗକୁ ଆଉ ଟିକେ ବଢ଼ି ବଢ଼ି ଯିବା। ଆଉ ଅଳ୍ପ ବାଟ ରହିଲା, ଆମେ ସେ ଲୋକେସନକୁ ପାଖାପାଖି ପହଞ୍ଚି ସାରିଲୁଣି। ଆପଣଙ୍କୁ ଆଉ ଅଳ୍ପ ସମୟ ପରେ ସେ ଜାଗାଟା ରିଭିଲ୍ କରେଇବି, ଆପଣମାନେ ଦେଖିବେ କେମିତି ଜାଗାଟା ହେଇଛି। ଦେଖନ୍ତୁ, ମୋ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କେମିତି ସିନେରୀ। ତ ବର୍ତ୍ତମାନ ଆଜି ଏବେ ଆମେ ପହଞ୍ଚି ଆସିଛୁ ସେ ଲୋକେସନକୁ, ଯେଉଁ ଲୋକେସନ ହେଲା ଏଇ ଡ୍ୟାମ୍, ଦେଓ ନଦୀ, ଦେଓ ଡ୍ୟାମ୍। ତ ଆପଣମାନଙ୍କୁ ଏବେ ମୁଁ ସେଇ ସିନେରୀ ଗୁଡ଼ା ଦେଖାଉଛି, କେମିତି ପାଣି ଏଠି ଷ୍ଟୋର ହେଇକି ରହିଛି। ୟା ବିଷୟରେ ତ ବିଶେଷ ସୂଚନା ମୋ ପାଖରେ ନାହିଁ, କିନ୍ତୁ ଆପଣଙ୍କୁ ଲୋକେସନ ଆଉ ତାର ଯେଉଁ ସିନେରୀ ସେଇଟା ଭଲ ଭାବରେ ଦେଖାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୟୂରଭଞ୍ଜରେ ଏଇ ଜାଗାଟା ଅଛି ଆଉ ଏଇ ପାଖରେ ଅଛି, କରଞ୍ଜିଆ ପାଖାପାଖି। ସେ ଜିନିଷଟା ପ୍ରାୟତଃ ମୁଁ ଜାଣିନଥିଲି, କିନ୍ତୁ ଶୁଣିଥିଲି, କିନ୍ତୁ କେବେ ଦେଖିନଥିଲି। ତ ଯାହା ବି ହଉ, ଲୋକେସନ୍ ସୁନ୍ଦର ହେଇଛି। ତ ଆପଣମାନେ ଦେଖନ୍ତୁ କେମିତି ଡ୍ୟାମ୍ର ଷ୍ଟ୍ରକ୍ଚର ଅଛି ଆଉ କେମିତି ପାଣି ଏଠି ରିଜର୍ଭ ହେଇକି ଅଛି। ଆଉ କ'ଣ କ'ଣ ଅଛି ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ତ ଠିକ୍ ଅଛି, ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏମିତି ଲୋକେସନ୍, ଆଉ ଗୋଟେ ବଢ଼ିଆ ଲୋକେସନ୍, ଯେଉଁଠିକି ଆମେ ଟିକେ ଫିଷ୍ଟ ଗୋଟେ କରିବା। ତ ଆମେ ଫିଷ୍ଟ କ'ଣ କରୁଛୁ, ଆସନ୍ତୁ ମୁଁ ଟିକେ କହିବି ଭାଇକୁ ଦେଖେଇବି ଏଠି, ଭାଇ ଟିକେ ଦେଖେଇଲେ। ତ ବର୍ତ୍ତମାନ ମୋ ସହିତ ଅଛି ସ୍ୱସ୍ତିକ। ତ ସ୍ୱସ୍ତିକ, ତୁମେ କେମିତି ଅଛ? ଭଲ ଅଛ ତ? ଠିକ୍ ଅଛି। ତ ସେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ନା ଆମେ କ'ଣ ବନଉଛୁ ସେଇ ନେକ୍ସଟ ଆଇଟମଟା ପାଇଁ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ କେମିତି ଗୋଳାଗୋଳି ଚାଲିଛି, ପୁରା ଚିକେନ ଫିକେନ ଆଣିକି ତାକୁ ପୁରା ବଢ଼ିଆ ସେ ମ୍ୟାରିନେଟ୍ କରିକି ଗୋଳାଗୋଳି ହେଉଛି। ତ ସ୍ୱସ୍ତିକ, ୟା ପରେ ତମର ଦାୟିତ୍ୱ, ତୁମେ କୁହ କେମିତି କ'ଣ କରୁଛ, କ'ଣ କରୁଛ। ଏବେ ମୁଁ କହିବି ଶ୍ରୀନାଥକୁ, ତୁମେ ଟିକେ କଭର କର କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ ଟିକେ ଜୁହାର କରିକି ଆଣ୍ଡ ଅକାରେ ମାରିଦେବା ମାଚିସ୍। ବର୍ତ୍ତମାନ ଆମେ ଫ୍ରିଡମ୍ ସନଫ୍ଲାୱାର ଅଏଲରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଏବେ ଆମର ଷ୍ଟାର୍ଟ ହେଉଛି, ଆପଣ ଦେଖିପାରୁଥିବେ ଚିକେନ ପକୋଡ଼ା। ତ ଛାଡ଼ିବା ଫାଷ୍ଟ, ଛାଡ଼ ଆରାମସେ, ଆଉ ଟିକେ ଧୀରେ ପୁରା ଗୁଡ଼।
ଗୋଳେଇ ଦିଅ, ପାଖରୁ ଛାଡ଼ ପୁରା, ବାସ୍। ଦେଖୁଥିବେ, ନିଆଁ ବି ବଢ଼ିଆ ସୁନ୍ଦର ଭାବରେ ଜଳୁଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ପିସ୍ଟା ଦେଖୁଛନ୍ତି, ଦେଖନ୍ତୁ କେତେ ନ୍ୟାଚୁରାଲି ଏ କଲର୍ଟା ଆସିଛି। ଆପଣ ଦେଖୁଥିବେ, ଏଠି ଆମେ କିଛି କଲର୍ ଏଡ଼୍ କରିନାହୁଁ। ଚିକେନ୍ ପକୋଡ଼ା ପାଇଁ ଯାହା ଯାହା ଦରକାର, ଆପଣମାନେ ୟୁଟ୍ୟୁବରେ ମାରିଦେଲେ ଭିଡ଼ିଓରେ ଜାଣିପାରିବେ। ଅନ୍ୟ ଭିଡ଼ିଓ ଗୁଡ଼ାକରେ ସେଇ ଆକାରରେ ହିଁ ଆମେ କରୁଛୁ। ଆମେ କୌଣସି ଜ୍ଞାନୀ ନୁହଁ, ହେଲା। ନିଜେ ଯେଉଁ ଷ୍ଟାଇଲରେ ୟୁଟ୍ୟୁବ୍ ଦେଖିଥିଲୁ, ସେଇ ଷ୍ଟାଇଲରେ ସବୁ କରିଦିଆହେଇଛି। ଆଉ ଏବେ ରହିଲା କଥା, ଟିକେ ଛଣାଛୁଣି ଚାଲିଛି। ଆଉ ତ ଏବେ ଆମର ହେଇଯାଇଛି ଚିକେନ୍ ପକୋଡ଼ା ରେଡ଼ି। ଏବଂ ସାଇଡ଼ରେ କ'ଣ କ'ଣ ଅଛି, ଆସ ଦେଖିବା। ଇଏ ହେଲା ପକୋଡ଼ା, ଦେଖିପାରୁଥିବେ କେତେ ସୁନ୍ଦର, ଆପଣ ତ କେବେ ଦେଖିନଥିବେ। ତାପରେ ଇଏ ହେଲା ପିଆଜ କଟା ହେଇକି ରଖାହେଇଛି, ଇଏ ଲେମ୍ବୁ, ଇଏ ହେଲା ଧନିଆ ପୁଦିନା ଚଟନି, ଇଏ ହେଲା ଲୁଣ, ଇଏ ହେଲା କାଚା ଲଙ୍କା, ଇଏ ହେଲା ଇଏ ଆମର ଚିଲି ସସ୍, ଇଏ ହେଲା ଟମାଟୋ ସସ୍। ତ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି, ଆପଣ କଣ୍ଟିନ୍ୟୁ ଦେଖନ୍ତୁ। ସବୁ ବୋନଲେସ୍ ଅଛି। ତ ପ୍ରଥମେ ଆମେ ଟିକେ ଧନିଆ ପୁଦିନା ଚଟଣିରୁ ଷ୍ଟାର୍ଟ କରିବା। ଏକଦମ ବଢ଼ିଆ ହେଇଛି। ଆଉ ପକେଇବା ପାଇଁ ଭୁଲି ଯାଇଛି, ଏଥର ଟିକେ ପକେଇଦେବା ଚାଟ୍ ମସଲା। ଚାଟ୍ ମସଲା ଟିକେ, ଚିଲି ଟମାଟୋ ସବୁ ମିଶେଇକି, ପିଆଜ ଗୋଟେ ଦେଇକି ଖାଇବା। ବହୁତ ବଢ଼ିଆ ହେଇଛି, ସୁନ୍ଦର ବି ଟେଷ୍ଟ ଅଛି। ଏ ଯେଉଁ ବନା ହେଲା, ଏ କ୍ରେଡ଼ିଟ୍ ହେଲା ଯାଉଛି ସାହିଲକୁ। ସାହିଲ ଆଉ ଗୋଟେ ପିଲା। ତ ଏବେ ସମୟ ହେଇଛି, ଦେଖନ୍ତୁ, ଆପଣ ଜାଣିପାରୁଥିବେ ଖରା ଅଛି। ଆଉ ଏବେ ଆପଣଙ୍କୁ ଲୋକେସନ୍ ଦେଖାଉଛୁ, କେଉଁ ଜାଗା ଆମେ ଆସିଛୁ। ଦେଖନ୍ତୁ କେମିତି ହେଇଛି ସିନ୍। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲଟା କେମିତି ପୋତି ଦେଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ରହିଛି ନୂଆ ନୂଆ ସିନ୍। ଦେଖନ୍ତୁ, ଆମେ ପୁରା ଲୋକେସନରେ ପହଞ୍ଚି ଯାଇଛି। ଆପଣଙ୍କୁ ମୁଁ ଏବେ ଓହ୍ଲେଇକି ଦେଖେଇବି କେମିତି ସିନ୍ ଅଛି। ପାଣି ଆପଣ ଦେଖୁଥିବେ, ପାଣି କେମିତି ହେଇଥିବ, ଗଛ ବୁଡ଼ିକି ରହିଛି ପୁରା। ମିନିମମ୍ 20 ଫୁଟ, 30 ଫୁଟ ଗଛ ତଳେ ରହିଛି ପୁରା। ମତେ ଲାଗୁନି ଏଟା ମୁଁ ମୟୂରଭଞ୍ଜର କୋଉ ଗୋଟେ ଜାଗାକୁ ଆସିଛି, ମତେ ଏଟା ବାହାରକୁ ଆସିଛି ଭଳିଆ ଲାଗୁଛି। ସତରେ ବହୁତ ଅଲଗା ପ୍ରକାର ହେଇଛି। କ'ଣ ହେଇଛି, କ'ଣ ହେଇଛି ସିନ୍ ଭାଇ! ଏମିତି ଜାଗା ମୁଁ ସତରେ କେବେ ଦେଖିନଥିଲି। ଏତେ ପାଣି ଅଛି, ପୁରା ଆମାଜନ ଭଳିଆ ଲାଗୁଛି। ଦେଖୁନାହାନ୍ତି, ଟିଭିରେ ଦେଖିଛେ ନା ଆମାଜନ କେମିତି ଥାଏ? ପୁରା ବୁଡ଼ିକି ରହିଛି। ତ ଦେଖନ୍ତୁ, କଥା କ'ଣ ହେଲା, ଆମେ ଆସିଲୁ ସକାଳେ। ତ ସକାଳେ ଆସିବା ପରେ ଆମେ ଯେଉଁ ଟାଇମ୍ରେ ବାହାରିଲୁ, ତ ଫାଷ୍ଟ ଆପଣଙ୍କୁ ଦେଖେଇଲି ଡ୍ୟାମ୍, ଯେଉଁ ଦେଓ ଡ୍ୟାମ୍ ଯେଉଁ ଲେଖା ହେଇଥିଲା, ସେ ଡ୍ୟାମ୍ରେ ଆପଣଙ୍କୁ ଦେଖେଇଲି। ଏବେ ସେଇ ଡ୍ୟାମ୍ରେ ମୁଁ ଜାଣିଲି ଏଟାକୁ ହାତୀବାରି ବି କୁହାଯାଉଛି। ଆମେ ଯାହା ବୁଝିଲି ହାତୀବାରି। ତ ଆପଣମାନେ ଦେଖିପାରୁଥିବେ ସିନ୍ଟା କେମିତି ହେଇଛି। ମୁଁ କହିବି ଏଠି ଟିକେ ସିନ୍ଟା ଦେଖେଇବେ, ଏତେ ସୁନ୍ଦର ସିନ୍ ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ମୟୂରଭଞ୍ଜର କରଞ୍ଜିଆ ପାଖରେ, କରଞ୍ଜିଆ ପାଖରୁ ଗୋଟେ କେତେ ମିନିମମ୍ 15 କିଲୋମିଟର ଭିତରେ ଏ ଜାଗାଟି ଅଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି, ପୁରା ଗଛ ପୁରା ଏତିକି ବୁଡ଼ି ଯାଇଛି। କେତେ ଫୁଟ ତ ଏମିତି ଆକଳନ କରିବା ମୁଁ କହିପାରୁନି କନଫର୍ମ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେତେ ବଡ଼ ବଡ଼ ଗଛ ଗୁଡ଼ା। ଆଉ ମୁଁ ତାଙ୍କୁ କହିବି ଟିକେ ଶ୍ରୀନାଥକୁ ସେଟା ଟିକେ ଦେଖେଇବେ। ଶ୍ରୀନାଥ, ଟିକେ ଦେଖାଅ କେମିତି ହେଇଛି। ଦେଖ, ପୁରା ମାନେ ମୁସ୍କିଲ ପୁରା। ଏଇଠି ଦେଖିପାରୁଥିବେ ପୁରା ବୁଡ଼ି ଯାଇଛି ସେ ଗଛ, ମାନେ ପାଖାପାଖି ମିନିମମ୍ ଆହୁରି 20 ଫୁଟ କେତେ ଭିତରକୁ ଥିବ ସେଟା, ମାନେ ଏତେ ଫୁଟ ତଳକୁ ଅଛି। ଆଉ ଏଇ ପାଖରେ ଟିକେ କହିବି, ଟିକେ ଶ୍ରୀନାଥ ଦେଖାଅ, ଏଇଟା ଦେଖ କେମିତି ହେଇଛି ଲୋକେସନଟା ପୁରା। ଏଇ ପାଖଟା ଯେତିକି ଆପଣ ଦେଖୁଛନ୍ତି ପୁରା ବହୁତ ଗାଢ଼ ଅଛି, ପୁରା ଗାଢ଼ ଅଛି, ପୁରା ପାଣି ପୁରା କଳା ଦେଖାଯାଉଛି, ପୁରା କଳା ମଚମଚ, କିନ୍ତୁ ପାଣି ବହୁତ ସୁନ୍ଦର ଲାଗୁଛି। ଏ ସତରେ ଲାଗୁନି ଏଟା ମାନେ ଆମେ ଏଇ ପାଖାପାଖି ଏରିଆ ଆସିଛୁ ବୋଲି, କାହିଁକି ଏଇଭଳିଆ ସିନେରୀ ପାଖାପାଖି ଆମେ ଦେଖିନଥାଉ। ଏମିତି ନର୍ମାଲ ଗଛ ଟିକେ କୋଉଟା ବୁଡ଼ିଥାଏ କିମ୍ବା ଯାହା, କିନ୍ତୁ ଏଇ ସିନ୍ ମାନେ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଆସନ୍ତୁ ଏଇ ଜାଗାକୁ, ବହୁତ ପାଖ, ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ହେଇଛି ଜାଗାଟା। ତ ଆପଣମାନେ ଏଠି ପ୍ଲାଷ୍ଟିକ୍ ମନା ଅଛି, ତେଣୁକରି କେହି ପ୍ଲାଷ୍ଟିକ୍ ଆଣିବେନି। ଆଉ ଏମିତି ଆସନ୍ତୁ, ବୁଲନ୍ତୁ, ଆଉ ଶୀତ ଦିନରେ ଏ ଜାଗାର ମଜା ନିଅନ୍ତୁ। ଆଉ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ କେମିତି ହେଇଛି। ଆଉ ଯେଉଁମାନେ ସକାଳୁ ଆସିବେ, ଏ ସିନ୍ଟା ବହୁତ ବଢ଼ିଆ ଲାଗିବ। ଏବେ ତ ଟାଇମ୍ ହେଇଗଲାଣି, ପୁରା ଖରା ହେଇକି ଦିନ ହେଇସାରିଲାଣି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଜାଗାକୁ ଆସିକି, ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଆସନ୍ତୁ ଆଉ ଏ ଜାଗାକୁ ଆସିକି ପିକନିକ୍ କରିକି ମଜା ନିଅନ୍ତୁ। ବହୁତ ସୁନ୍ଦର ହେଇଛି ଏବେ। ତ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଇପାରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଧନ୍ୟବାଦ।